ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଉଜାଗର କରୁଥିବା ଏହି ପର୍ବ ଦେଶବ୍ୟାପୀ ପାଳିତ ହୋଇଯାଇଛି। କିନ୍ତୁ କୋରୋନା କଟକଣା ଯୋଗୁଁ ଅନ୍ୟ ସ୍ଥାନଗୁଡ଼ିକ ଭଳି କଟକ ସହରରେ ମଧ୍ୟ ଏହି ଉତ୍ସବ ପାଳନ ସମ୍ପୂର୍ଣ୍ଣ ଫିକା ରହିଛି। କୋରୋନା ଯୋଗୁଁ ଦୂରରେ ରହିଯାଇଥିବା ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଅନେକ ଭଉଣୀ। ହେଲେ ଯେଉଁଠି ଭାଇ ଭଉଣୀ ଗୋଟିଏ ପରିବାରରେ ରହୁଛନ୍ତି, ସେଠାରେ ଏହି ଉତ୍ସବକୁ ପାଳନ କରାଯାଇଛି।
ଆର ବର୍ଷ ମୋ ଭାଇ ଘରକୁ ଯାଇଥିଲି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଏଥରକ ରାକ୍ଷୀ ବାନ୍ଧିବା ପାଇଁକି ଯାଇ ହେଲାନି କରୋନା ପାଇଁକି। ତ ମୋତେ ଏଇଟା ହିଁ ବହୁତ ଅଫସୋସ ଲାଗୁଛି କି ଯାଇ ହେଲାନି ବୋଲିକି। ଯାଇଥିଲେ ଟିକେ ଭଲ ହେଇଥାନ୍ତା। ବାକି ମୋ ଭାଇମାନେ ଟିକେ ଡରି ଯାଇଛନ୍ତି କରୋନା ପାଇଁ।
ଯେହେତୁ କରୋନା ସମୟ ଚାଲିଛି, ତେଣୁ ଆର ବର୍ଷ ଯେତେ ଧୁମଧାମରେ ଆମେ କରିଥିଲୁ, ଏତେ ଭାଇ ଘରକୁ ଯିବା ଆସିବା ଆଣିବା ମନ ଗୋଟେ ଏକ୍ସାଇଟେଡ଼ ଥିଲା, ଏଇ ବର୍ଷ ତ ସବୁ ହିଁ କମିଯାଇଛି। ଏଇ ବର୍ଷ ତ ଆଉ କୌଣସି ପ୍ରକାର ଉପହାର ହିଁ ଆଉ ଆଶା ନାହିଁ, କେବଳ ମାସ୍କ ଆଉ ସାନିଟାଇଜର ଛଡ଼ା।